ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦୁଇ ବିଧାୟକ ପ୍ରେମାନନ୍ଦ ନାୟକ ଏବଂ ଅରବିନ୍ଦ ଢାଲି। ବିଜେଡି ଟିକେଟରୁ ଜଣେ କେନ୍ଦୁଝର ତେଲକୋଇରୁ, ଅନ୍ୟ ଜଣେ ଭୁବନେଶ୍ୱର ଜୟଦେବ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ନିର୍ବାଚନ ବେଳେ ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଦଳବଦଳ ଆଇନ ଅନୁଯାୟୀ ଉଭୟଙ୍କ ବିଧାୟକ ପଦ ରଦ୍ଦ ହୋଇଛି। ଦଳବଦଳ କରିବା ପରେ ସରକାରୀ ଦଳ ମୁଖ୍ୟ ସଚେତକ ବାଚସ୍ପତିଙ୍କୁ ଅବଗତ କରାଇଥିଲେ। ପରେ ବାଚସ୍ପତି ଏହି ଦୁଇ ନେତାଙ୍କର ବିଧାୟକ ପଦ ରଦ୍ଦ କରିଛନ୍ତି। ଏହାପରେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲି, କେନ୍ଦୁଝର ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ଦୁହେଁ ନିକଟରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ଦଳ ବଦଳ ଆଇନ ଅନୁଯାୟୀ ଉଭୟଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଦଳ ବଦଳ କରିବା ପରେ ସରକାରୀ ଦଳ ମୁଖ୍ୟ ସଚେତକ ବାଚସ୍ପତିଙ୍କୁ ଅବଗତ କରାଇଥିଲେ। ପରେ ବାଚସ୍ପତି ଦୁଇ ନେତାଙ୍କର ବିଧାୟକ ପଦ ରଦ୍ଦ କରିଛନ୍ତି। ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ନିକଟରେ ଜୟଦେବ ବିଧାନସଭାରୁ ନିର୍ବାଚିତ ହୋଇଥିବା ବିଧାୟକ ଥିବା ଅରବିନ୍ଦ ଢାଲି ବିଜୁ ଜନତା ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜେପି ତାଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛି। ସେପଟେ ପ୍ରେମାନନ୍ଦ ନାୟକ ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ଦଳ ବଦଳ ଆଇନ ଅନୁଯାୟୀ ଉଭୟଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଧିକ ସୂଚନା।
ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପ୍ରେମାନନ୍ଦ ନାୟକ ବିଜେଡି ଇସ୍ତଫା ଦେଇଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଛନ୍ତି। ସେହିପରି ଆପଣ ଜାଣିଥିବେ ବରିଷ୍ଠ ନେତା ଜୟଦେବର ବିଧାୟକ ଥିଲେ ଅରବିନ୍ଦ ଢାଲି ବିଜେଡି ଇସ୍ତଫା ଦେଇଥିଲେ, ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ବିଜେପି ଟିକେଟ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ନେଇସାରିଛନ୍ତି। କିନ୍ତୁ ଗତ ମାର୍ଚ୍ଚ 18 ତାରିଖରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏନେଇ ବିଧାନସଭାରେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଣ୍ଟି ଡିଫେକ୍ସନ ଯୋଉ ଆଇନ ରହିଛି, ଦଳ ଯୋଉ ବିରୋଧ ଆଇନ ରହିଛି, ସେଇ ଆଇନ ଅନୁସାରେ ବିଧାନସଭା ପକ୍ଷରୁ ଏଇ ଦୁଇ ବିଧାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କର ସଭ୍ୟ ପଦକୁ ମଧ୍ୟ ରଦ୍ଦ କରାଯାଇଛି ଏବଂ ବାଚସ୍ପତି ନେଇ ମଧ୍ୟ ପିଟିସନ ଦାୟର କରିଥିଲେ ବାଚସ୍ପତିଙ୍କ ପାଖରେ ପ୍ରଶାନ୍ତ ମୁଦୁଲି। ଆଉ ଶୁଣାଣି ପାଇଁ ବିଧାନସଭା ପକ୍ଷରୁ ମଧ୍ୟ ଦୁଇ ସଦସ୍ୟ ପ୍ରେମାନନ୍ଦ ନାୟକ ଏବଂ ତା ସହିତ ଆପଣ ଜାଣିଥିବେ ଅରବିନ୍ଦ ଢାଲିକୁ ମଧ୍ୟ ନୋଟିସ କରାଯାଇଥିଲା ଯେ ଜବାବ ରଖିବା ପାଇଁ। କିନ୍ତୁ ବିଧାନସଭାର ଯୋଉ ନୋଟିସକୁ ସେମାନେ କୌଣସି ଉତ୍ତର ଦେଇନଥିଲେ ବା ପ୍ରତି ଉତ୍ତର ଦେଇନଥିଲେ। ଆଉ ତାପରେ ବିଧାନସଭା ପକ୍ଷରୁ ଯୋଉ ଦଳ ବିରୋଧ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କର ସଭ୍ୟ ପଦକୁ ରଦ୍ଦ କରାଯାଇଛି। ସଭ୍ୟ ପଦ ରଦ୍ଦ ହେବା ଦ୍ୱାରା ଆପଣ ଜାଣିଥିବେ ବିଧାୟକ ଯୋଉ ସୁବିଧା ସୁଯୋଗ ପେନସନ ସବୁ କିଛି ପାଆନ୍ତି, ଭତ୍ତା ପାଆନ୍ତି, ସେଥିରୁ ଏଇ ଦୁଇ ଜଣ ବିଧାୟକ ମଧ୍ୟ ବଞ୍ଚିତ ରହିବେ, ଯାହା ଏଇ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଆପଣ ଜାଣିଥିବେ ଯେ ପ୍ରଶାନ୍ତ ମୁଦୁଲି 18 ମାର୍ଚ୍ଚରେ ଯୋଉ ପିଟିସନଟି ଦାୟର କରିଥିଲେ, ଯୋଉ ଅଭିଯୋଗ ଆଣିଥିଲେ ଯେ ଏମାନଙ୍କର ସଭ୍ୟ ରଦ୍ଦ କରାଯାଉ, ଦଳ ବଦଳ ନିରୋଧ ଆଇନ କାର୍ଯ୍ୟକାରୀ କରାଯାଉ, ଯୋଉମାନେ ବିଜେଡି ଟିକେଟରେ ନିର୍ବାଚନ ଲଢିଥିଲେ ଓ ବିଧାୟକ ମଧ୍ୟ ହେଇଥିଲେ, ଯାହା ଏଥିରେ ଉଲ୍ଲେଖ ରଖାଯାଇଛି। ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ Assembly filed a petition on 18th March 2024 under the Rule 6 of the Members of Odisha Legislative Assembly Disqualification on Ground of Defection Rules 1987 framed under the paragraph 8 of the 10th Schedule of the Constitution of India, stating this intention. ଯୋଉ କଥା ଉଲ୍ଲେଖ କରାଯାଇଛି କୋଉ ଗ୍ରାଉଣ୍ଡରେ ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଇଛି। ତେଣୁ ଏହାରି ଭିତରେ ଦୁଇଟି କାର୍ଯ୍ୟାନୁଷ୍ଠାନ ବାଚସ୍ପତିଙ୍କ ପକ୍ଷରୁ ନିଆଯାଇଛି। ତେଣୁ ଯୋଉ କଥା କହୁଥିଲି, ସୁବିଧା ସୁଯୋଗ ଯୋଉ ବିଧାୟକ ମାନେ ପାଆନ୍ତି ସେଥିରୁ ମଧ୍ୟ ବଞ୍ଚିତ ରହିବେ, କାର୍ଯ୍ୟକାରୀ କରାଯାଇଛି ବାଚସ୍ପତି ପକ୍ଷରୁ। ଏବଂ ଦୁଇ ବିଧାୟକଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିଲା, ବାଚସ୍ପତି ତଥା ବିଧାନସଭା ତରଫରୁ ମଧ୍ୟ ନୋଟିସ ଜାରି କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଉତ୍ତର ଦେବା ପାଇଁ, କିନ୍ତୁ ସେମିତି କିଛି ଉତ୍ତର ମଧ୍ୟ ରଖିନଥିଲେ, ଯାହା ଫଳରେ ବାଚସ୍ପତି ଆଉ ବିଧାନସଭା ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।